ଯଦି ଜ୍ଞାନ ହିଁ ଧନ, ତେବେ ଆମେ ନିଜକୁ ପଚାରିବା, ଆମେ କେତେ ଧନୀ ଆଉ ଆମ ପାଖରେ କେତେ ଧନ ଅଛି। ଆମର କଥା ଯେତେ ବଡ଼ ହେଉନା କାହିଁକି, ଆମର କାର୍ଯ୍ୟ ହିଁ ଆମର ପରିମାପ। ସମସ୍ୟା ଯାହା ହେଉନା କାହିଁକି, ବ୍ୟତିବ୍ୟସ୍ତ ହେବା ନାହିଁ। ସେଗୁଡ଼ିକୁ ପରୀକ୍ଷା ଭାବି ସମ୍ମୁଖୀନ ହେବା, ଯେଉଁଥିରେ କି ଆମକୁ ପାସ୍ କରିବାକୁ ହିଁ ପଡ଼ିବ। ଦେଖିବେ, ସବୁ ଠିକ୍ ହେଇଯିବ। ଯେକୌଣସି କାର୍ଯ୍ୟ କରିବା ଆଗରୁ ମୁହୂର୍ତ୍ତେ ଅପେକ୍ଷା କରିବା ଓ ସେଇ କାର୍ଯ୍ୟର ଫଳାଫଳ ବିଷୟରେ ଭାବିବା, ତାପରେ କାର୍ଯ୍ୟ ଆରମ୍ଭ କରିବା। ଦେଖିବା, ସବୁ ଠିକ୍ ହେବ। ଜୀବନରେ ନିଜର ଲକ୍ଷ୍ୟକୁ ସେଇ ଲୋକମାନେ ହାସଲ କରନ୍ତି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଆପ୍ରାଣ ଚେଷ୍ଟା କରନ୍ତି। ଏ ଜୀବନଟା ଏକ ନାଟକ। ଯଦି ମୁଁ ବିଷୟବସ୍ତୁଟି ବୁଝିପାରେ, ତେବେ ଆମକୁ ବହୁତ ଖୁସି ମିଳିବ। ଶତ ଚେଷ୍ଟା କରିବାରେ ଆମେ ଯେତେ ଆଗ୍ରହ ନେବା, ଫଳପ୍ରାପ୍ତିରେ ଆମକୁ ବେଶୀ ଆନନ୍ଦ ମିଳିବ। ସବୁ ପରିସ୍ଥିତିରେ ସମାନତା ରକ୍ଷା କରିବା ହିଁ ସୁଖର ଚାବିକାଠି। ଯଦି ଆମେ କିଛି ଚାହୁଁଛେ, ଆଶା କରୁଛେ, ପାଉନାହେଁ, ତେବେ ହୋଇପାରେ ବୋଧେ ଆମର ଆବଶ୍ୟକତା ନାହିଁ। ମନକୁ ନିୟନ୍ତ୍ରଣ କରିବା ଓ ସବୁ ପରିସ୍ଥିତିରେ ଶୀତଳ ରହିବାକୁ ଚେଷ୍ଟା କରିବା। ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ଦେଖିବା ନିଶ୍ଚୟ ଆମକୁ ମିଳିବ।